ବର୍ଷକ 12 ମାସ 13 ପର୍ବରେ ମାନବୀୟ ଲୀଳା କରିଥାନ୍ତି କାଳିଆ ସାଆନ୍ତ। ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତ ପ୍ରକାର ମାନବୀୟ ଲୀଳା ମଧ୍ୟରୁ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ଏକ ନିଆରା ଉତ୍ସବ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳନ କରାଯାଏ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ। ମହାପ୍ରଭୁଙ୍କୁ ଶୀତରୁ ରକ୍ଷା କରିବା ପାଇଁ ଶ୍ରୀମନ୍ଦିରରେ ଓଢ଼ଣ ପରମ୍ପରା ବହୁ କାଳରୁ ରହିଆସିଛି। ଏହି ପରମ୍ପରା ମାର୍ଗଶିର ଶୁକ୍ଳ ଷଷ୍ଠୀ ବା ଓଢ଼ଣ ଷଷ୍ଠୀଠାରୁ ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ ପୂର୍ବ ଦିନ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଅନୁଯାୟୀ କରାଯାଇଥାଏ। ଶୀତର ପ୍ରକୋପ କମି ଆସିଲେ ସାଧାରଣ ଲୋକେ ଯେପରି ପତଳା ଚାଦର ଓ ଜାମା ପରିଧାନ କରିଥାନ୍ତି, ମହାପ୍ରଭୁ ସେହିପରି ବସନ୍ତ ପଞ୍ଚମୀଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ବା ଟେକାପୋଡ଼ ପରିଧାନ କରିଥାନ୍ତି। ଏହି ସମୟରୁ ଅଧିକ ଶୀତ ଅନୁଭୂତ ହେଉଥିବାରୁ ଏହି ଦିନ ମହାପ୍ରଭୁମାନଙ୍କ ସହିତ ସବୁ ଦେବାଦେବୀଙ୍କ ଘୋଡ଼ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିରେ ଏହା ପାଳିତ ହେଉଥିଲେ ମଧ୍ୟ ଏହାର ଅଧିବାସ ବିଧି ତାହାର ପୂର୍ବଦିନ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ।
ଆମର ଯଥା ଦେହେ ତଥା ଦେବେ ନ୍ୟାୟରେ ମନୁଷ୍ୟମାନେ ଯେମିତି ନିଦାଘ ସମୟରେ ସେମାନେ ବିଭିନ୍ନ ପ୍ରକାର ହାଲୁକା ବସ୍ତ୍ର ବା ଶୀତଳ ଉପଚାର କରିଥାନ୍ତି, ସେ ସମୟରେ ଶୀତ ସମୟରେ ମଧ୍ୟ ମହାପ୍ରଭୁ ଶୀତ ବସ୍ତ୍ରକୁ ପରିଧାନ କରୁଛନ୍ତି। ସେ ଶୀତ ବସ୍ତ୍ର ପରିଧାନ ହେଉଛି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ, ଯାହାକୁ କି ପ୍ରାବରଣ ଷଷ୍ଠୀ ବୋଲି କୁହାଯାଏ ବା ଓଢ଼ଣ ଷଷ୍ଠୀ କୁହାଯାଏ। ଏ ଶୀତ ବସ୍ତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ବା ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପର୍ଯ୍ୟନ୍ତ ମହାପ୍ରଭୁ ପରିଧାନ କରିବେ। ଇଏ ହେଉଛି ସେ ଅପୂର୍ବ ଘୋଡ଼ ଲାଗି, ଯେଉଁ ଘୋଡ଼ ଲାଗିକି ଧରାକୁ ଶୀତର ଆଗମନର ସୂଚନା ଦେଇଥାଏ।
ଷଷ୍ଠୀ ଦିନ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କ ମଇଲମ ହୋଇଥାଏ। ଏହାପରେ ଅଧିବାସ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳି ସହ ପଟୁଆରରେ ବଡ଼ ଦେଉଳକୁ 3.5 ବେଢ଼ା ଓ ରତ୍ନ ସିଂହାସନକୁ 3.5 ବେଢ଼ା, ଏହିପରି ସମୁଦାୟ 7 ବେଢ଼ା ପ୍ରଦକ୍ଷିଣ କରାଯାଇ ରତ୍ନ ସିଂହାସନକୁ ବିଜେ କରାଯାଏ। ରତ୍ନ ସିଂହାସନରେ ଠାକୁରମାନଙ୍କର ପାଗ ଓ ଘୋଡ଼ ଲାଗି ବଢ଼ିଲେ 6 ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ। ଶ୍ରୀଅଙ୍ଗରେ ପ୍ରସାଦ ଲାଗି ବଢ଼ିଲେ 3 ବାଡ଼ରେ ବନ୍ଦାପନା କରାଯାଇ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯାଏ। ପ୍ରତିଦିନ ଅବକାଶ ପରେ ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ପରେ ଘୋଡ଼ ଲାଗି ହୁଏ। ବିଧି ମୁତାବକ ଠାକୁରମାନେ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ବସ୍ତ୍ର ଲାଗି ହୋଇଥାନ୍ତି।
ମହାପ୍ରଭୁ ଆଜି ଶୀତ ବସ୍ତ୍ର ପରିଧାନ କରିବେ, ଯେଉଁ ଶୀତ ବସ୍ତ୍ର ଘୋଡ଼ ଲାଗି ବେଶ ବୋଲି କୁହାଯାଏ। ଏ ଘୋଡ଼ ଲାଗି ବେଶ ବିଭିନ୍ନ ବାର ଅନୁସାରେ, ଜ୍ୟୋତିଷ ଶାସ୍ତ୍ରର ନିୟମ ଅନୁସାରେ ବିଭିନ୍ନ ବର୍ଣ୍ଣର ହୋଇଥାଏ। ଯେପରିକି ଆଜି ଯଦି ଶନିବାର ହୋଇଛି, ଆଜି କୃଷ୍ଣ ବର୍ଣ୍ଣର ଘୋଡ଼ ଲାଗି ହେବେ ମହାପ୍ରଭୁ, ଏବଂ ରବିବାର ଦିନ ଲାଲ ବର୍ଣ୍ଣ, ସୋମବାର ଦିନ କଳା ମିଶା ଶୁଭ୍ର ଛିଟ ବର୍ଣ୍ଣ, ମଙ୍ଗଳବାର ଦିନ ପଞ୍ଚବର୍ଣ୍ଣ ବିଶିଷ୍ଟ ବା ବାରପାଟିଆ, ବୁଧବାର ଦିନ ବା ସବୁଜ ବା ନୀଳବର୍ଣ୍ଣ, ଗୁରୁବାର ଦିନ ପୀତବର୍ଣ୍ଣ ବା ହଳଦିଆ ବର୍ଣ୍ଣ, ଶୁକ୍ରବାର ଦିନ ଶୁଭ୍ର ବର୍ଣ୍ଣ ବା ଶୁକ୍ଳ ବର୍ଣ୍ଣର ଘୋଡ଼କୁ ମହାପ୍ରଭୁ ଅଙ୍ଗୀକାର କରିବେ। ଏବଂ ଏହି ଘୋଡ଼ ଲାଗି ବେଶରେ ମହାପ୍ରଭୁ ବିଭିନ୍ନ ପ୍ରକାର ଗରମ ପକୋଡ଼ି, ବିରି, ଦରସୁଆଁ, ବଡ଼ି ଇତ୍ୟାଦି ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ, ଆମେ ମାନବମାନେ ଯେମିତି ଆମେ ଶୀତ ସମୟରେ ଯେମିତି ଖାଇଥାଉ, ସେମିତି ମହାପ୍ରଭୁ ମଧ୍ୟ ବିଭିନ୍ନ ପ୍ରକାର ଚବ୍ୟ, ଚସ୍ୟ, ଲେହ, ପେୟ ଇତ୍ୟାଦି ଭୋଜନ ମଧ୍ୟ କରିବେ। ତେଣୁ ରସିକିଆ କାଳିଆ ସାଆନ୍ତ, ତେଣୁ ତାଙ୍କର ଇଏ ଶୀତ ବା ଶୀତ ବସ୍ତ୍ରକୁ ପରିଧାନ କରିବାର ଯେଉଁ ବିଧି, ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା। ଏ ସମୟରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଏ ଶୀତ ବସ୍ତ୍ରରେ ଦର୍ଶନ କରିବେ, ସେମାନେ ଅନେକ ପ୍ରକାର ଐଶ୍ୱର୍ଯ୍ୟ ଲାଭ କରିବେ, ଯାହାକି ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦିରେ ବର୍ଣ୍ଣନା କରାଯାଇଛି।
ଆମ ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।